ଜେଲରେ ଏଚଆଇଭି ଟେନସନ୍, ଜେଲ ଭିତରେ ଟେନସନ ବଢ଼ାଇଛନ୍ତି ଏଚଆଇଭି ସଂକ୍ରମିତ। ଭୁବନେଶ୍ବର ଝାରପଡ଼ା ଜେଲରେ ବଢୁଛି ଏଚଆଇଭି ପଜିଟିଭ ସଂଖ୍ୟା ଏବଂ ଯାହା ସୂଚନା ପାଖାପାଖି 8 ଜଣ ଅନ୍ତେବାସୀ ଏଚଆଇଭି ପଜିଟିଭ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଲାଇଭ୍ ରହିଛନ୍ତି। ଚନ୍ଦନ, ଝାରପଡ଼ା ଜେଲରେ ଏଚଆଇଭି ଆକ୍ରାନ୍ତ ପୁଣି ଯାହା କୁହାଯାଉଛି 8 ଜଣ ଅନ୍ତେବାସୀ, କଣ ସୂଚନା? ପ୍ରକୃତରେ ଏମାନେ ପୂର୍ବରୁ ଆକ୍ରାନ୍ତ ଥିଲେ ନା ଜେଲ ଆସିବା ପରେ ଆକ୍ରାନ୍ତ ହୋଇଛନ୍ତି? କଣ ଏଠି ରେଗୁଲାରଲି ହେଲ୍ଥ ଚେକଅପ୍ ବା ସ୍କାନିଂ ହେଉଛି କି?
ଦେଖନ୍ତୁ, ଆମେ ଯଦି ଦେଖିବା ଯେ 8 ଜଣ କଏଦୀ ଯିଏ ବର୍ତ୍ତମାନ ଏଚ୍ଆଇଭିରେ ଆକ୍ରାନ୍ତ ଅଛନ୍ତି, ଯେଉଁ ରିପୋର୍ଟ ସାମ୍ନାକୁ ଆସିଛି, ଯାହାକୁ ନେଇକି ଜେଲ୍ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି, ଏ ସଂକ୍ରାନ୍ତରେ ଯଦି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଏ, ପୁଙ୍ଖାନୁପୁଙ୍ଖ ତଥ୍ୟ ନିଆଯାଏ, ତେବେ ଏମାନଙ୍କ ଭିତରୁ କିଛି କଏଦୀ ଅଛନ୍ତି, କିଛି ବିଚାରାଧୀନ କଏଦୀ ଅଛନ୍ତି ଯେଉଁମାନେ ପୂର୍ବରୁ ସଂକ୍ରମିତ ହୋଇଥିଲେ ଏବଂ ତା ଭିତରେ କୋର୍ଟ ଚାଲାଣ ହେଇଛି, ଯେଉଁ ରହିଛି ସେମାନଙ୍କ ବିରୋଧରେ ଅତି ସଙ୍ଗୀନରୁ ସଙ୍ଗୀନ ମାମଲା ରହିଛି। ଏବଂ ତାରି ଭିତରେ 8 ଜଣଙ୍କ ଭିତରୁ 2 ଜଣରୁ 3 ଜଣ ଅଛନ୍ତି ଯେଉଁମାନେ ଜେଲ୍ ଭିତରେ ରହିବା ପରେ ପିରିୟଡ଼ିକାଲ ଚେକ୍ ଯେତେବେଳେ ହେଇଛି, ହେଲ୍ଥ ଚେକଅପ୍ ହେଇଛି, ସେମାନଙ୍କର ଏଚ୍ଆଇଭି ପଜିଟିଭ୍ ବାହାରିଛି, ଯାହାକୁ ନେଇକି ଚିନ୍ତାରେ ରହିଛନ୍ତି ଜେଲ୍ କର୍ତ୍ତୃପକ୍ଷ। କାରଣ ଏଚ୍ଆଇଭି ପଜିଟିଭକୁ କୋଉଠି ରଖାଯିବ? କାରଣ ଗୋଟିଏ ପଟେ ଯଦି ଦେଖାଯାଏ, ସଦ୍ୟ ନିକଟରେ ଏଇ ସପ୍ତାହ ଭିତରେ ଜଣେ ଅଭିଯୁକ୍ତକୁ କୋର୍ଟ ଚାଲାଣ କରିଥିଲା ମହିଳା ଥାନା ପୋଲିସ। ପୋକ୍ସୋ ଆକ୍ଟରେ ମହିଳା ଥାନା ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିଥିଲା। ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିବା ନେଇକି ଅଭିଯୋଗ ଆସିବା ପରେ ମାମଲା ରୁଜୁ କରାଯାଇଥିଲା ଏବଂ ଅଭିଯୁକ୍ତକୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଥିଲା। ତେବେ ଯେତେବେଳେ ତାଙ୍କୁ କୋର୍ଟ ଚାଲାଣ କରାଗଲା, ପ୍ରାଥମିକ ଭାବେ ଯେତେବେଳେ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା, ପରବର୍ତ୍ତୀ ସମୟରେ ସେଇ ରକ୍ତ ନମୁନା ପରୀକ୍ଷା କରିବା ପରେ ସେ ଏଚ୍ଆଇଭି ପଜିଟିଭ ଥିବା ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି, ଯାହାକୁ ନେଇକି
ଚନ୍ଦନ, ଯାହା ଆପଣ କହିଲେ ଯେ ରୁଟିନ ହେଲ୍ଥ ସ୍କ୍ରିନିଂ ବି କଏଦୀମାନଙ୍କର ହୁଏ, ତ ଇଏ ଖବର ବା ଏମାନେ ଆକ୍ରାନ୍ତ ଅଛନ୍ତି ଏ ବାବଦରେ ଜେଲ କର୍ତ୍ତୃପକ୍ଷ ଆଗରୁ ଜାଣିଥିଲେ ନା ଏବେ ହଠାତ୍ ଜାଣୁଛନ୍ତି?
ଦେଖନ୍ତୁ, ଏବେ ଯୋଉ ବ୍ୟକ୍ତି କୋର୍ଟ ଚାଲାଣ ହେଲେ ତାଙ୍କ ସମ୍ପର୍କରେ ଏବେ ଜେଲ କର୍ତ୍ତୃପକ୍ଷ ଜାଣୁଛନ୍ତି, କିନ୍ତୁ ବାକି 7 ଜଣଙ୍କ ସମ୍ପର୍କରେ ଜେଲ କର୍ତ୍ତୃପକ୍ଷ ଆଗରୁ ଜାଣିଛନ୍ତି, ତାଙ୍କୁ ମଧ୍ୟ ଯୋଉ ରହିଛି ତାଙ୍କର ଲିଷ୍ଟ କରିକି ରଖିଛନ୍ତି। କିନ୍ତୁ କଥା ହେଉଛି ଯେ ଏଚ୍ଆଇଭି ପଜିଟିଭ ହେଇଥିବା ଏଇ କଏଦୀମାନଙ୍କୁ କୋଉଠି ରଖାଯିବ? ଆଇସୋଲେଟ୍ କରିକି ଯଦି ରଖାଯିବ, ସେମାନେ ମାନସିକ ଦୁଶ୍ଚିନ୍ତାରେ ରହିବେ ଏବଂ ତାଙ୍କୁ ଘୃଣ୍ୟ ନଜରରେ ମଧ୍ୟ ଅନ୍ୟ କଏଦୀମାନେ ଦେଖିବେ। ଏବଂ ଯଦି ସେମାନଙ୍କୁ ଅନ୍ୟ କଏଦୀମାନଙ୍କ ସହିତ ରଖାଯାଉଛି, ଯଦି ଏ କଥା ବାହାରକୁ ମଧ୍ୟ ପ୍ରକାଶ ପାଉଛି, କଏଦୀମାନେ ଅନ୍ୟମାନେ ଜାଣୁଛନ୍ତି ଯେ ଇଏ ଏଚ୍ଆଇଭି ପଜିଟିଭ କଏଦୀ ବୋଲି, ତାହେଲେ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି। କାରଣ ଅନ୍ୟ କଏଦୀମାନେ ତାଙ୍କୁ ଆକ୍ରମଣ କରିବାର ସମ୍ଭାବନା ଅଛି ଏବଂ ଜେଲ ଭିତରେ ନିର୍ଯାତନା ଦେବାର ସମ୍ଭାବନା ଅଛି। ଇଏ ବର୍ତ୍ତମାନ ୟାକୁ ନେଇକି ଝାରପଡ଼ା ଜେଲ
କର୍ତ୍ତୃପକ୍ଷ କଣ କହୁଛନ୍ତି? ଇଏ ଆକ୍ରାନ୍ତ ହୋଇଥିବା କଏଦୀମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଉଛି? ସେମାନଙ୍କ ଟ୍ରିଟମେଣ୍ଟ ବର୍ତ୍ତମାନ କେମିତି କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ କ୍ଷେତ୍ରରେ ଯଦି ବା ଫ୍ରେଶ କଣ ପଦକ୍ଷେପ ନିଆଯିବ ସେ ସମ୍ପର୍କରେ ଜେଲ କର୍ତ୍ତୃପକ୍ଷଙ୍କର ସୂଚନା ମିଳିନାହିଁ। ପୂର୍ବରୁ ଜେଲ କର୍ତ୍ତୃପକ୍ଷ ଯାହା ସୂଚନା ଦେଇଥିଲେ ଯେ ଏମାନଙ୍କର ଯେଉଁଭଳି ଭାବେ ଏଚ୍ଆଇଭି ପଜିଟିଭରେ ଯେଉଁ ଲୋକମାନେ ଆକ୍ରାନ୍ତ ରୁହନ୍ତି, ସରକାରଙ୍କର ଯାହା ବିଧି ବ୍ୟବସ୍ଥା ଅଛି, ଯେଉଁଭଳି ଭାବେ ତାଙ୍କୁ ମେଡିସିନ ଯୋଗାଇ ଦେବା କଥା, ରୁଟିନ୍ ଚେକଅପ୍ ହେବା କଥା ଏବଂ ତାଙ୍କର ଖାଦ୍ୟପେୟରେ କିଭଳି ଭାବେ ସୁଷମ ଖାଦ୍ୟ ଦିଆଯିବ, ତାଙ୍କ ପାଇଁ ବିଶେଷ ଯେଉଁ ରହିଛି ସ୍ପେଶାଲ ଆଟେନସନ ଦେବା ସହିତ ତାଙ୍କୁ କିଭଳି ଭାବେ ଯେଉଁ ରହିଛି ସୁସ୍ଥକର ପରିବେଶରେ ରଖାଯିବ, ଇଏ ସମ୍ବନ୍ଧରେ ବର୍ତ୍ତମାନ ଜେଲ କର୍ତ୍ତୃପକ୍ଷ
ବଡ଼ କଥା ହେଉଛି ଚନ୍ଦନ ଯେ ଇଏ ସଂକ୍ରମଣ କେମିତି ଅନ୍ୟ ଅନ୍ତେବାସୀଙ୍କୁ ନ ବ୍ୟାପିବ ସେଥିପାଇଁ ସଚେତନତାର ଆବଶ୍ୟକତା ରହୁଛି। ସେପଟେ କିନ୍ତୁ ପରିଚୟ ଗୋପନ ରଖିବା ମଧ୍ୟ ଆବଶ୍ୟକ, ଯେମିତି ଆପଣ କହିଲେ ନିର୍ଯାତନା ହୋଇପାରେ, ଆକ୍ରମଣ ହୋଇପାରେ, ଜୀବନ ପ୍ରତି ବିପଦ ରହିଛି। ଏ ସବୁକୁ ଦୃଷ୍ଟିରେ ରଖି କର୍ତ୍ତୃପକ୍ଷ କଣ ପଦକ୍ଷେପ ନେବେ?
ଦେଖନ୍ତୁ, କର୍ତ୍ତୃପକ୍ଷ ବର୍ତ୍ତମାନ ପୁରା ଚିନ୍ତାରେ ପଡ଼ିଛନ୍ତି। ଏପଟେ ଗୋଟିଏ ପଟେ ଜେଲରେ ଏ ମାମଲା କେମିତି ଏ ଘଟଣା ଇଏ ଯୋଉ ରହିଛି ଆଇଡେଣ୍ଟିଫାଏ ନ ହୁଅନ୍ତୁ ଏଇ ଲୋକମାନେ ଯେ ଏମାନଙ୍କୁ ଏଚ୍ଆଇଭି ପଜିଟିଭ ହେଇଛି, ଏ କଥାଟି ସ୍ପ୍ରେଡ ନ କରୁ, ଏ କଥାଟି ମଧ୍ୟ ଚାହୁଁଛନ୍ତି, ଯୋଉଥିପାଇଁ ପରିଚୟ ଗୋପନ ରଖାଯାଉଛି। ଅନ୍ୟ ପକ୍ଷରେ ଇଏ ଧ୍ୟାନ ଦିଆଯାଉଛି ସେମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ ଠାରୁ ଆରମ୍ଭ କରିକି ସ୍ପେଶାଲ ଆଟେନସନ ଏବଂ ସ୍ପେଶାଲ କେୟାର କିଭଳି ଭାବେ ଦିଆଯାଇପାରିବ ଏବଂ ଖାଦ୍ୟପେୟ ଠାରୁ ଆରମ୍ଭ କରିକି ସବୁ କିଛି ସେମାନଙ୍କ ପାଇଁ କିଭଳି ଭାବେ ଯେଉଁ ରହିଛି ପୁରା ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯିବ, ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି। ତେଣୁ ଏଇସବୁ ବ୍ୟବସ୍ଥା କରିବା ଭିତରେ ଅନ୍ୟ ଅନ୍ତେବାସୀମାନେ ମଧ୍ୟ, ଜେଲରେ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଜାଣୁଛନ୍ତି ଏମାନଙ୍କୁ କାହିଁକି ସ୍ପେଶାଲ କେୟାର ଦିଆଯାଉଛି, କାହିଁକି ସ୍ପେଶାଲ ଟ୍ରିଟମେଣ୍ଟ କରାଯାଉଛି, ମେଡିକାଲ ସ୍କାନିଂ ବାରମ୍ବାର କାହିଁକି କରାଯାଉଛି, ଏ କଥାଟି ମଧ୍ୟ ଜଣାପଡ଼ିଯାଉଛି। ତେଣୁ ବର୍ତ୍ତମାନ କ୍ଷେତ୍ରରେ
ତ ଇଏ ଯୋଉ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଅନ୍ତେବାସୀ, ସେମାନଙ୍କ ପାଇଁ କଣ ବ୍ୟବସ୍ଥା କରୁଛନ୍ତି କର୍ତ୍ତୃପକ୍ଷ ତା ଉପରେ ନଜର ରହୁଛି ଏବଂ ସଂକ୍ରମଣ ଯେମିତି ନ ବ୍ୟାପିବ ତା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି, ତା ସହିତ ଏମାନଙ୍କ ଚିକିତ୍ସା। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।